ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ ଜଣାଉଛି ଆମ ଚ୍ୟାନେଲରେ। ଚାଲନ୍ତୁ ଏବେ ଷ୍ଟାର୍ଟ କରିବା ଆମର ଡେଲି ରେସିପି ବ୍ଲଗ୍।
ଚାଲନ୍ତୁ ସାଙ୍ଗମାନେ, ଦେଖିବା ଆଜି ଆମର ରୋଷେଇ କରିବା ପାଇଁ କ'ଣ ଆସିଛି। ଏପଟେ ଆମର ଆସିଛି ଇଏ ପୁହୁଣା ମାଛ, ଆଉ ଇଏ ମାଛ ଅନ୍ତ, ଏ ପତୁଆ କରାଯିବ, ଆଉ ମାଛ ଭଜା, ମାଛ ଝୋଳ ହେବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା, ଆମେ ଏବେ ରୋଷେଇ କରିବା। ଏପଟେ ମୁଁ ମାଛ ପରିଷ୍କାର କରି ଧୋଇ ନେଇଛି। ମୁଁ ଏବେ ଲୁଣ ହଳଦୀ ଗୋଳେଇ ନେବି। ସବୁତକ ମାଛ ମୁଁ ଏବେ ଭାଜି ନେମି। ଦେଖନ୍ତୁ, ମାଛ ଭଜାଟା ଏବେ ପୁରା ରେଡ଼ି ହେଇଯାଇଛି। ଦେଖନ୍ତୁ, ଏବେ ମାଛ ଅନ୍ତ ଭାଜିମି, ତାକୁ ବିଲାତି ଦେଇକି ପତୁଆ ବନେଇମି। ଲୁଣ ହଳଦୀ ଗୋଳେଇ ନେଇଛି, ଏବେ ଭାଜି ନେମି। ଏପଟେ ମାଛ ଅନ୍ତ ଭଜା ହେବା ଭିତରେ ଏପଟେ ମୁଁ ଆଉ ଗୋଟେ ତରକାରୀ ବନେଇମି, ନୂଆ ତରକାରୀ। ଦେଖନ୍ତୁ, ଇଏ ହେଉଛି ଲୁଣି ଶୁଖୁଆ। ଆକୁ ବନେଇମି ଆଳୁ ବିଲାତି ଦେଇକି, ସୋରିଷ ମସଲା ଦେଇକି, ମାନେ ଶୁଖୁଆ ପତୁଆ। ଚାଲନ୍ତୁ ଦେଖିବା କେମିତି ବନଉଛି। ପ୍ରଥମେ ଆଉ ଗୋଟେ ସାଇଡ଼୍ରେ କରେଇ ବସେଇକି ମୁଁ ଆକୁ ଭାଜି ନେମି। ଏବେ ତେଲ କରେଇ ତାତିଗଲାଣି, ସେତେବେଳେ ଧୋଇକି ପରିଷ୍କାର ରଖିଛି, ମୁଁ ଶୁଖୁଆ ଭାଜି ନେମି। ଅନ୍ତ ଭଜାଟା ଆମର ଏବେ ହେଇଗଲାଣି। ସେଥିରେ ମୁଁ ସୋରିଷ, ଜିରା, ରସୁଣ ବଟା ଟିକେ ଦେଇଦେମି। ସେଥିରେ କାଟିକି ରଖିଥିବା 2ଟା ପିଆଜ ଆଉ ବିଲାତି ପକେଇ ନେମି। ସେଥିରେ ଏବେ ମୁଁ କାଟିକି ରଖିଥିବା ଆଳୁ ପକେଇ ନେମି। ଏବେ ସେଥିରେ ହଳଦୀ ଗୁଣ୍ଡ, ଲୁଣ, ଲଙ୍କାଗୁଣ୍ଡ ପକେଇ ଆଳୁ ଆଉ ବିଲାତି ସିଝିବା ପାଇଁ ମୁଁ ଏବେ ଘୋଡ଼େଇ ନେବି। ଏପଟେ ଦେଖିବା, ଆମର ଏପଟେ ଶୁଖୁଆ ଭଜାଟା ବି ହେଇଯାଇଛି, ଲୁଣି ଶୁଖୁଆ। ଏବେ ମୁଁ ଶୁଖୁଆ ପତୁଆ ବନେଇବି। ମାନେ ଆମର ଶୁଖୁଆ ଭଜାଟା ହେଇଯାଇଛି। ସେଥିରେ ବାଟିକି ରଖିଥିବା ଜିରା, ରସୁଣ, ସୋରିଷ ବଟା ଦେଇଦେମି। ଟିକେ ସମୟ କଷି ନେମି। ସେଥିରେ ଏବେ ହଳଦୀ ଗୁଣ୍ଡ ପକେଇ ନେମି ଆଉ ଲଙ୍କା ଗୁଣ୍ଡ ପକେଇ ନେମି, ଅଳ୍ପ ଟିକେ ଲୁଣ ପକେଇମି। ଏଥିରେ ମସଲାଟା କଷି ହେଇଯାଇଛି। ସେଥିରେ କାଟି ରଖିଥିବା ପିଆଜ, ବିଲାତି ପକେଇ ନେମି, କାଟି ରଖିଥିବା ଆଳୁକୁ ବି ପକେଇ ନେମି। ଏବେ ମସଲା ସହିତ ଗୋଳେଇ ନେମି। ସେଥିରେ ଏବେ ମୁଁ କଞ୍ଚା ଲଙ୍କା ପକେଇ ନେମି। ସିଝିବା ପାଇଁ ଘୋଡ଼େଇ ନେମି। ଏପଟେ ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ପିଆଜ ଅନ୍ତ ଆଉ ବିଲାତି ପତୁଆ। ବହୁତ ସୁନ୍ଦର ବି ଦେଖାହେଉଛି, ଖାଇବା ପାଇଁ ବହୁତ ଟେଷ୍ଟ ଲାଗେ। ଆପଣମାନେ ବନେଇବେ, ଖାଇବେ, ନିଶ୍ଚୟ ଜଣାଇବେ। ମୁଁ ଏବେ ଗୋଟେ ଜାଗାକୁ କାଢ଼ି ନେମି। ଏବେ ମୁଁ ମାଛ ଝୋଳ କରିବା ପାଇଁ ମସଲା କଷି ନେମି। ପ୍ରଥମେ ତେଲ ପକାଇ ପିଆଜ ପକାଇ ନେମି। ଏବେ ଆମର ଶୁଖୁଆ ପତୁଆ ଆଳୁ ବି ସିଝି ଯାଇଛି। ଏବେ ଆମର ରେଡ଼ି ହେଇଗଲା ଲୁଣି ଶୁଖୁଆ ଆଳୁ ବିଲାତି ସୋରିଷ ମସଲା ଦେଇକି ପତୁଆ। ବହୁତ ଟେଷ୍ଟ ଲାଗେ। ଆପଣମାନେ ବନେଇବେ, ନିଶ୍ଚୟ ଘରେ ଖାଇବେ, ଜଣେଇବେ। ଏପଟେ ଆମର ଅଦା ରସୁଣ ପେଷ୍ଟ ଆଉ ବିଲାତି ଦେଇକି ମାଛ ଝୋଳ ପାଇଁ ମସଲାଟା ଏବେ ରେଡ଼ି ହେଇଯାଇଛି। ସେଥିରେ ମୁଁ ଏବେ ମାଛ ପକାଇକି ମସଲାଟା ଆଉ ଟିକେ କଷି ନେମି। ଦେଖନ୍ତୁ, ମସଲା ସହିତ ମାଛ କଷିନେ ତା ଟେଷ୍ଟ ବଢ଼ିଆ ଲାଗେ। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଆଳୁ ବିଲାତି ପୁରୁଣା ମାଛ ମୁଣ୍ଡ ମାଛ ପିସ୍ ଝୋଳ। ଦେଖନ୍ତୁ, ରେଡ଼ି ହେଇଗଲା ମାଛ ଝୋଳ, ମାଛ ଭଜା, ଏ ମାଛ ଅନ୍ତ ପତୁଆ, ଇଏ ଶୁଖୁଆ ପତୁଆ। ଆଜି ଆମର ଏତିକି ରୋଷେଇ। ରହିଲି, ବାଏ ବାଏ। ପୁଣି ଦେଖାବା ଆଉ ଗୋଟେ ନୂଆ ଭିଡ଼ିଓରେ।